ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣ ଦିଆ ଖଡ଼ା ମୁଗ ଡାଲମା ପ୍ରସ୍ତୁତ କରିବା। ଏହାକୁ ଆପଣମାନେ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଗ ଡାଲମା ପାଇଁ ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ଏହିପରି ମିଡ଼ିୟମ୍ ହିଟ୍ରେ କଣ୍ଟିନ୍ୟୁଅସଲି ଚଲାଇ ଚଲାଇ 3-4 ମିନିଟ୍ ଭାଜି ନେଇଛି। ମୁଗ ଡାଲି ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଯିବା ପରେ ଏହାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଏହାକୁ ଧୋଇ ନେଇ ସାଇଡ଼୍ରେ ରଖିନେବା। ମୁଗ ଡାଲମାରେ ଆଡ଼୍ କରିବା ପାଇଁ ମୁଁ ଏଠି ଏହିସବୁ ପରିବା ନେଇଛି। ପରିବାରେ ଅଳ୍ପ ବାଇଗଣ, ଆଳୁ, ଅଳ୍ପ ସାରୁ ଆଉ ଟମାଟୋ ନେଇଛି। ଯେହେତୁ ଆମେ ଖଡ଼ା ଡାଲମା ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଏଠି ଅଳ୍ପ ଖଡ଼ା ମଧ୍ୟ ନେଇଛି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିନେବା। ସେଥିରେ 2ରୁ 2.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଭଲ ଭାବରେ ଗରମ ହୋଇ ଆସିଲେ ଆମେ ଏହା ସହିତ ଭାଜିକି ରଖିଥିବା ମୁଗ ଡାଲିକୁ ଧୋଇ ନେଇ ଆଡ଼୍ କରିନେବା। ଏବେ ଏହା ସହିତ ଗୋଟେ ତେଜପତ୍ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଏହା ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ କାଟିକି ନେଇଥିବା ସବୁ ପରିବାକୁ ଆଡ଼୍ କରିନେବା ଆଉ ଖଡ଼ାକୁ ମଧ୍ୟ ଆଡ଼୍ କରିନେବା। ଆପଣ ଏହି ପ୍ରୋସେସ୍କୁ ପ୍ରେସର କୁକରରେ ନକରି ଗୋଟେ ଖୋଲା ଡିସ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ପ୍ରେସର କୁକରରେ କରିବା ଦ୍ୱାରା ଡାଲମା ଆମର ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ବର୍ତ୍ତମାନ ମୁଁ ସବୁ ପରିବାକୁ ଆଡ଼୍ କରିନେଲି। ଏହାର ଲିଡ଼୍କୁ କଭର୍ କରିନେବା ଓ ହାଇ ହିଟ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରେସର କୁକର୍ ଟିକେ ଥଣ୍ଡା ହୋଇଯିବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଡାଲି ଓ ପରିବା ଭଲ ଭାବରେ ସିଝିଯାଇଛି, ବିଲକୁଲ ବି ଓଭର କୁକ୍ ହୋଇନାହିଁ। ଏବେ ଏହା ସହିତ 4ରୁ 5 ବଡ଼ ଚାମଚ ପାଖାପାଖି ନଡ଼ିଆ କୋରା ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଆପଣ ଘିଅ ଜାଗାରେ ତେଲରେ ମଧ୍ୟ ଏହାକୁ ଛୁଙ୍କ କରିପାରିବେ। ଭଲ ଭାବରେ ଘିଅ ଗରମ ହୋଇଯିବା ପରେ ଆମେ ଏହା ସହିତ 2ଟି ଶୁଖିଲା ଲଙ୍କାକୁ ଏହିପରି ଖଣ୍ଡ କରି ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଆଡ଼୍ କରିନେବା। ପଞ୍ଚଫୁଟଣ ଭଲ ଭାବରେ ଫୁଟି ଆସିବା ପରେ ଏହା ସହିତ 2ରୁ 3 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଛୁଙ୍କକୁ ଆମେ ଡାଲମା ସହିତ ଆଡ଼୍ କରିନେବା। ଏବେ ପ୍ରେସର କୁକରକୁ କିଛି ସମୟ ପାଇଁ ଘୋଡ଼ାଇ ନେବା, ଯାହାଦ୍ୱାରା ଛୁଙ୍କର ବାସ୍ନା ଡାଲମା ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ଏହା ସହିତ ଗୋଟେ ଚାମଚ ପାଖାପାଖି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣ ଦିଆ ମୁଗ ଡାଲି ଖଡ଼ା ଡାଲମା। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.